ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ରିମା ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟି। ତ ଆଜି ଟାଇମ୍ ହେଲାଣି ରାତି 9ଟା। ତ ଆଜି ମୋ ଅଜାଙ୍କର ପିଣ୍ଡ ଦିଆଯାଇଛି। ମୋ ଅଜାଙ୍କର ମୃତ୍ୟୁ ଆଜିକୁ 7 ବର୍ଷ ପୁରିଗଲା। ତ ଆଜି ସକାଳୁ ତ ପିଣ୍ଡ ଦିଆ ହେଇସାରିଛି। ତ ମୁଁ ସେ ଭିଡ଼ିଓଟି ଆଣିପାରିଲିନି ଆପଣମାନଙ୍କ ପାଇଁ। ମୋର ବହୁତ ଦୁଃଖ ଲାଗୁଛି, ସକାଳୁ ଭିଡ଼ିଓଟା ଆଣିପାରିଲିନି। ତ ଆଜି ରାତିରେ ଆମର ଶ୍ରାଦ୍ଧ ଭାତ ଦିଆଯାଉଛି। ତ କୁହନ୍ତି ଭାଗ୍ୟରେ ଥିଲେ ଶ୍ରାଦ୍ଧ ଭାତ ଖାଆନ୍ତି ବୋଲି। ମୋର ବହୁତ ଭାଗ୍ୟ, ମୁଁ ମୋ ଅଜାଙ୍କର ଶ୍ରାଦ୍ଧ ଭାତ ଖାଇଛି। ଖାଇନାହିଁ, ଖାଇବି ଏବେ। ତ ମୁଁ, ମୋ ବାପା, ମା ଆଉ ମାମୁଁ ଘର ପୁରା ଫ୍ୟାମିଲି, ତ ଆମେ ସମସ୍ତେ ଆଜି ଅଜାଙ୍କର ଶ୍ରାଦ୍ଧ ଭାତ ଆମେ ଖାଇବୁ। ତ 7 ବର୍ଷ ମୋ ଅଜାଙ୍କର ମୃତ୍ୟୁ ପୁରିଗଲା। ତ ଭଗବାନ ତ ତାଙ୍କୁ କିଛି ନା କିଛି ଜନ୍ମ ଦେଇସାରିଥିବେ। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଅଜାଙ୍କୁ ସବୁବେଳେ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆମ ଅଜାଙ୍କ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମେ କେମିତି ଆଜି ମୋ ଅଜାଙ୍କର ଆଜି ଏତେ ବଡ଼ ଦିନକୁ କେମିତି ଆମେ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଇଏ ହେଉଛନ୍ତି ମୋ ଅଜା। ତ ସାଙ୍ଗମାନେ, ବାପା ଦୋକାନ ବନ୍ଦ କରିକି ଆସିସାରିଛନ୍ତି। ଆଜି ମାମୁଁ ଆଈ ଦୋକାନ ଯାଇନଥିଲେ, ବାପା ଆଜି ସବୁ ଏକୁଟିଆ ସମ୍ଭାଳିଥିଲେ।
ମା, ଉଠ, ଖାଇ। ମୋ ମାଆକୁ ମ୍ୟାଲେରିଆ ଜ୍ୱର, ଆଜି ହସ୍ପିଟାଲ ଯାଇଥିଲା। ଲୋ ପ୍ରେସରରୁ ହାଇ ପ୍ରେସର ହେଇଯାଇଛି। ତ ମୋ ମା ଏବେ ଶୋଇଛି, ତାକୁ ବହୁତ କଷ୍ଟ ହେଉଛି। ମା, ଉଠ, ଖାଇବୁ, ବାପା ଆସିଲେଣି, ଖାଇବା। ବାପା ଆସିଲେଣି। ଆ ଆ ହଁ, ବାପା ଆଇଲେଣି, ଅଧଘଣ୍ଟା ହେଲାଣି। ତ ଆମର ସମସ୍ତେ ଖାଇତେ ବସିଲେଣି, ବାପା, ମାମୁଁ ସମସ୍ତେ। ତ ଚାଲ ଦେଖିବା ଆମର ଆଜି ଶ୍ରାଦ୍ଧରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ବେଶୀ ତ କିଛି ହେଇନି, ତ ଯାହା କରିଛନ୍ତି ଚାଲ ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ଭାଇ, ମୋ ଭଉଣୀ, ମୋ ଝିଅ ତ ବସି ସେଠି ସବୁ ଖାଉଛନ୍ତି। ମାଇଁମାନେ ସବୁ ଦେବା ନେବା କରୁଛନ୍ତି। ତ କାହିଁକିନା ସେମାନେ ସବୁ ଆଗେ ଖାଇଦେଲେ, ତାପରେ ଗୁରୁଜନ ଲୋକ ବସିକି ସବୁ ଖାଇବେ। ତ ଆଜି ତ ଜୋରସେ ବର୍ଷା ହେଉଛି ସାଙ୍ଗମାନେ, ସେଥିପାଇଁ ବନ୍ଧୁବାନ୍ଧବ ଲୋକ କେହି ଆସିନାହାନ୍ତି, ଯାହା ଆମେ ଫ୍ୟାମିଲି ଲୋକ। ଆଉ ତ ସବୁ ଚାଲିଛି, କ'ଣ କରିବା, ବର୍ଷା ତ ଛାଡ଼ିବାର ନାଁ ବି ଧରୁନି। ତ ଆଗକୁ କ'ଣ ହେଉଛି ସାଙ୍ଗମାନେ ଦେଖନ୍ତୁ।
ଏବେ ଉଠିବୁନ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ବାପାଙ୍କ ପାଖେ ଦୁଇଟି ଛୁଆ ପୁରା ଘେରି ହେଇଛନ୍ତି, ସେ ଉଠିବାରେ ନାହିଁ ନାହିଁ, ମୋ ଝିଅ ଆଉ ମୋ ଭାଇ। ମୁଁ ସବୁବେଳେ ବାପାଙ୍କ ସାଙ୍ଗେ ବସିକି ଖାଏ, ଆଜି ମୋ ମାମୁଁଙ୍କ ସାଙ୍ଗେ ବସିକି ଖାଇବି। ତ ମୋ ମା, ମୋ ଆଈ ସବୁ ବସିଲେଣି ଖାଇତେ। ଆଜି ଯେହେତୁ ଗୋଟେ ଶୁଭ ଦିନ, ସେଥିପାଇଁ ଆଜି କଦଳୀ ପତ୍ରରେ ଖିଆଯିବ। ତ ଏଇଟା ନିୟମ। ତ ସମସ୍ତେ ତ ବସିଗଲେଣି ଖାଇତେ, ସାଙ୍ଗମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ମୋ ତରକାରୀ ହୋଇଛି ସବୁ ପରିବା ପକେଇକି ଗୋଟେ ଆମ୍ବିଳା ହୋଇଛି, କଉ ମାଛ ତରକାରୀ, ଆଉ ଡାଲି, ଆଉ ଶାଗ, ଆଉ ମାଛ ଚଚଡ଼ା। ମୋ ତିନି ମାଇଁ ଦେବା ନେବା କରୁଛନ୍ତି। ଆମେ ଖାଇସାରିବା ପରେ ସେ ଖାଇବେ। ଆଉ ମୋ ଝିଅ ତା ଅଜା ପାଖରୁ ଟୋଟାଲ୍ ବି ଉଠିବାରେ ନାହିଁ ଧରୁନି। ମୋ ଭାଇର ମୁହଁ ଶୁଖିଗଲାଣି, ସେଥିପାଇଁ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଗୋଟେ କଥା ମାର୍କ କର, ମୋବାଇଲ ଲାଇଟ୍ କ୍ୟାମେରାରେ ମୋର ଆଉ ମୋ ଝିଅ ଆଖିର ମାନେ ଲାଇଟ୍ ଜଳୁଛି, ଦେଖିପାରୁଥିବେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଖାଇକି ଅଲରେଡ଼ି ଉଠି ସାରିଲୁଣି। ମୋ ଆଈ, ମୋ ବାପା, ମୋ ଭଉଣୀ, ଭାଇ ସବୁ ସେଠି ଶୋଇଲେଣି। ମୋ ଆଈ ଖାଲି ବାକି ଅଛି ଶୋଇତେ। ଆଉ ମୁଁ ଏବେ ମୋ ଘରକୁ ପଳେଇବି। ରାତିରେ ବାଜିଲାଣି, ଟାଇମ୍ ହେଲାଣି 10ଟା 10:15 ହେଲାଣି। ତ ମୋ ମାମୁଁ ମୋତେ ନେଇକି ଯିବେ ଏବେ ଛାଡ଼ିତେ। ଜୁଆ ମୋର ଏଠି ଅପେକ୍ଷା କରିଛନ୍ତି। ଆଉ ତ ଆମର ତ ସେଠି ମାଇଁ ଆଜ୍ଞା ସବୁ ଖାଉଛନ୍ତି। ତ ଚାଲ ଆପଣମାନଙ୍କୁ ଦେଖାଉଛି। ମା, ମାନେ ମୋ ଅଜା ଯେ ତୋ ବାପ କହନି, ଟିକେ ଖାଇକି କେର ଲାଗିଲା ଶ୍ରାଦ୍ଧ ଭାତଟା ଆଜି? ହଁ ଆଜ୍ଞା, ହଁ ଯାଉଛି। ହଁ ତ।
ତ ସାଙ୍ଗମାନେ, ମୋ ମା ଖୁସିରେ କାନ୍ଦି ପକେଇଲା, କାହିଁକିନା ମୋ ଅଜାଙ୍କ କଥା ତାର ଆଜି ମନେ ପଡ଼ିଗଲା।
ମୋ ଝିଅକୁ ଜୋରସେ ନିଦ ଲାଗିଲାଣି, କାହିଁକିନା ଟାଇମ୍ 10:30 ବାଜିଲାଣି। ତ ସାଙ୍ଗମାନେ, ଫାଇନାଲି ଆସିକି ମୋ ଘରେ ପହଞ୍ଚି ସାରିଛି। ମୋ ମାମୁଁ ମୋତେ ଆଣିକି ଛାଡ଼ି ଦେଇଗଲେ। ତ ଆଜି ତ ମୋ ଅଜାଙ୍କ ଶ୍ରାଦ୍ଧଟା ସେମିତି ସେମିତି ପଳେଇଗଲା। ତ ମୁଁ ସକାଳୁ ଭିଡ଼ିଓଟି ଆଣିପାରିନି, ବହୁତ ଦୁଃଖ ଲାଗୁଛି। ତ ଦେଖିବା, ଆର ବର୍ଷକୁ ଅପେକ୍ଷା କରିଛି। ଯଦି ବଞ୍ଚିଥିବି ତ ନିହାତି ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ବନେଇବି। ତ ଆଜି ତ ଏତିକିରେ ମୁଁ ଆଡ଼ଜଷ୍ଟ କରୁଛି। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ମୁଁ ପଢ଼ିବା ପାଇଁ ବହୁତ ଆଗ୍ରହ ସହ ଅଛି। ଗଲା ପାଟ ହାତ ପୁରାନ୍ତିନି ମା। ଆପଣମାନଙ୍କ କମେଣ୍ଟ ମୁଁ ପଢ଼ିବା ପାଇଁ ବହୁତ ଆଗ୍ରହ ସହ ଅଛି। ଶେଷ ପର୍ଯ୍ୟନ୍ତ ତ ନିହାତି ଦେଖିଥିବେ ମୁଁ ଆଶା କରୁଛି। ତ ସାଙ୍ଗମାନେ, ମୁଁ ଆଜି ଏତିକିରେ ରହିଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା। ହେଲା, ଟାଟା କରିଦେଲ। ସମସ୍ତଙ୍କୁ ଶୁଭରାତ୍ରି କହିଦିଅ। ସମସ୍ତେ ଶୋଇପଡ଼ ସାଙ୍ଗମାନେ, କହିଦିଅ।